ଭବାନୀପାଟଣା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଓଡ଼ିଆ ପକ୍ଷ 2026 ଆମ ରୁଚି ଆମ ଖାଦ୍ୟ ଅନୁଷ୍ଠିତ ହୋଇଯାଇଛି। ଏକ ଖାଦ୍ୟ ପ୍ରତିଯୋଗିତା ମହିଳାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ପକ୍ଷ 2026 ଆମ ରୁଚି ଆମ ଖାଦ୍ୟ। ଓଡ଼ିଆ ପକ୍ଷ ହେଉଛି ଓଡ଼ିଶାର ଗର୍ବର ପର୍ବ, ଯାହା ଏପ୍ରିଲ 1 ଠାରୁ ଆରମ୍ଭ ହୋଇ 14 ଦିନ ଧରି ପାଳନ କରାଯାଏ। 2026ରେ ମଧ୍ୟ ଏହା ଭାରୀ ଉତ୍ସାହର ସହିତ ପାଳିତ ହୋଇଛି। ଏହି ବର୍ଷର ମୂଳ ବାର୍ତ୍ତା ଆମ ରୁଚି ଆମ ଖାଦ୍ୟ। ଓଡ଼ିଆ ପରମ୍ପରାଗତ ଖାଦ୍ୟକୁ ପ୍ରୋତ୍ସାହନ ଦେବା, ପାରମ୍ପରିକ ଖାଦ୍ୟ ଦିବସ ପାଳନ ଓ ସ୍ଥାନୀୟ ଖାଦ୍ୟ ସଂସ୍କୃତିକୁ ଗୁରୁତ୍ୱ ପ୍ରଦାନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ। ଏମପି ଶ୍ରୀମତୀ ମାଳବିକା ଦେବୀ, ଏଡିଏମ୍ ଶ୍ରୀ ତନ୍ମୟ ଦରୱାନ, ସିଜିଓ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ସାମାଜିକ କର୍ମୀ ଶ୍ରୀ ଯୁଗଳ କିଶୋର ପୋଡ଼, ଚେୟାରମେନ ପଞ୍ଚାୟତ ସମିତି ଭବାନୀପାଟଣା, ଚେୟାରମେନ ଭବାନୀପାଟଣା ଶ୍ରୀ ବିଷ୍ଣୁ ପ୍ରଧାନ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ମୁଜିବୁନ ନିଶା, ଇଓ ମ୍ୟୁନିସିପାଲିଟି ଶ୍ରୀ ପ୍ରମୋଦ କୁମାର ପାଢ଼ୀ, ଜିଲ୍ଲା ଖେଳ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀପାଟଣା ଚନ୍ଦନ କୁମାର ଭୋଇ, ସ୍କୁଲ ପ୍ରଧାନ ଶିକ୍ଷକ ଡକ୍ଟର ଦୀନକୃଷ୍ଣ ଯୋଶୀ ଏବଂ ଷ୍ଟାଫ୍, ଛାତ୍ରଛାତ୍ରୀବୃନ୍ଦ ଏଥିରେ ଉପସ୍ଥିତ ରହିଥିଲେ। ଓଡ଼ିଆ ପକ୍ଷରେ ପ୍ରମୁଖ ଖାଦ୍ୟ ପଖାଳ ଭାତ, ଗରମ ଦିନରେ ଶରୀରକୁ ଥଣ୍ଡା ରଖେ। ପିଠା, ଆରିସା ପିଠା, ଦହିବରା, ଆଳୁଦମ, ଡାଲମା, ଡାଲି ଓ ପରିବାର ସୁସ୍ଥ ମିଶ୍ରଣ, ବିଭିନ୍ନ ପ୍ରକାର ପିଠା, ଶାଗ ଭଜା, ପୋଷକଟାର ଧନ, ଛେନାପୋଡ଼, ଓଡ଼ିଆ ମିଠାର ଗର୍ବ, ବିଭିନ୍ନ ପ୍ରକାର ମିଠା, ଛେନାପୋଡ଼, ମାଣ୍ଡିଆ, ମାଣ୍ଡିଆ ଲସି, ମାଣ୍ଡିଆ ପିଠା। ପାଳନର ଉଦ୍ଦେଶ୍ୟ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା, ସ୍ଥାନୀୟ ଖାଦ୍ୟ ଉତ୍ପାଦକୁ ପ୍ରୋତ୍ସାହନ, ନୂଆ ପିଢ଼ିକୁ ଓଡ଼ିଆ ଚେତନା ସହିତ ଯୋଡ଼ି ରଖିବା। ଆମ ମାଟିର ଖାଦ୍ୟ ଆମ ସ୍ୱାସ୍ଥ୍ୟ ଓ ପରିଚୟର ମୂଳ। ପାରମ୍ପରିକ ଖାଦ୍ୟ ଦିବସ ସ୍ଥାନୀୟ ଖାଦ୍ୟ ସଂସ୍କୃତିର ସୁରକ୍ଷା ପ୍ରଚାର। ପାରମ୍ପରିକ ଖାଦ୍ୟ ଦିବସ ପାଳନ ମାଧ୍ୟମରେ ଆମେ ଆମ ମାଟିର ସ୍ୱାଦକୁ ନୂଆ ପିଢ଼ି ପାଖରେ ପହଞ୍ଚିଛୁ। ଏହା କେବଳ ଖାଦ୍ୟର ଉତ୍ସବ ନୁହେଁ, ବରଂ ଆମ ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ଅଭିବ୍ୟକ୍ତି। ପାରମ୍ପରିକ ଖାଦ୍ୟର ମହତ୍ତ୍ୱ ସ୍ୱାସ୍ଥ୍ୟକର, ଘରୋଇ ଉପାଦାନ ଓ ପ୍ରାକୃତିକ ପଦ୍ଧତିରେ ପକାଯାଏ। ସଂସ୍କୃତିର ପରିଚୟ ପ୍ରତ୍ୟେକ ଖାଦ୍ୟରେ ରହିଛି। ଓଡ଼ିଆ ଜୀବନଶୈଳୀ, ସ୍ଥାନୀୟ ଚାଷୀଙ୍କ ସମର୍ଥନ, ଦେଶୀ ଉତ୍ପାଦ ବ୍ୟବହାରରେ ଚାଷୀ ଲାଭାନ୍ୱିତ। ଋତୁ ଅନୁଯାୟୀ ଖାଦ୍ୟ ପରିବେଶକୁ ସୁରକ୍ଷା କରି ପାଳନ ପ୍ରକ୍ରିୟା, ବିଦ୍ୟାଳୟ, କଲେଜ ଓ ଗାଁରେ ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ, ଘରେ ଘରେ ପିଠା, ପଖାଳ, ଡାଲମା ପ୍ରସ୍ତୁତି, ରାନ୍ଧଣା ପ୍ରତିଯୋଗିତା ଓ ସ୍ୱାଦ ପରୀକ୍ଷା। ସ୍ଥାନୀୟ ଖାଦ୍ୟକୁ ଗୁରୁତ୍ୱ ଦେବା କାହିଁକି? ଫାଷ୍ଟଫୁଡ଼ରୁ ଦୂରେଇ ସ୍ୱାସ୍ଥ୍ୟକର ଜୀବନ। ଆମ ଲୋକାଲ ରେସିପିକୁ ବିଶ୍ୱମଞ୍ଚରେ ପରିଚିତ କରିବା, ପୁରୁଣା ପିଢ଼ିର ଜ୍ଞାନକୁ ସଂରକ୍ଷଣ କରିବା। ଆମ ଖାଦ୍ୟ ହେଉଛି ଆମ ଗର୍ବ, ଏହାକୁ ରକ୍ଷା କରିବା ଆମର ଦାୟିତ୍ୱ।
ଓଡ଼ିଆ ପକ୍ଷ ପାଳନ ହେଉଛି ମ୍ୟାଡ଼ାମ, ଯୋଉ ଆମର ପାରମ୍ପରିକ ଖାଦ୍ୟ କାର୍ଯ୍ୟକ୍ରମ, କ'ଣ କହିବେ ଆର୍ କେତେ ମହତ୍ଵ ରହିଛି?
ବହୁତ ଖୁସି ଲାଗୁଛି କି ଆଜି ଆମ ରୁଚି ଆମ ଖାଦ୍ୟ କରୁଛୁ। ପାରମ୍ପରିକ ଓଡ଼ିଆ ଖାଦ୍ୟ ଲାଗି ଆଜି ପ୍ରୋଗ୍ରାମ ସ୍କିମ୍ କରାହେଇଛି। ବହୁତ ଖୁସି ଲାଗୁଛି ଯେନ୍ ହିସାବରେ ମହିଳାମାନେ ଆନିଛନ୍, ତାଙ୍କର ପଖାଲ ଆନିକେ ଆନିଛନ୍, ବରା ମାନେ ଆନିଛନ୍, ଅଲଗା ଅଲଗା ଟାଇପ୍ର ପିଠା ଆସିଛି, ମାଣ୍ଡିଆ ଆସିଛି। ଯେନ୍ ଦିନଠୁ ମୁଇଁ ବିହା ହଉଛି ତ ମୁଇଁ ଓଡ଼ିଆ ଖାଇବାର ଖାଉଛି। ପଖାଲର ଖତା ତ ଖରା ମାସ ଆଇଲେ ଅର୍ କେ କିଛି ଖାଉନ୍ ନାହିଁ, ଖାଲି ପଖାଲ ଖାଇସୁଁ। और ଯେତ୍କି ଆମରଟା ପିଠା ଅଛି, ମୋର୍ ଘରେ ବି, ମୋର୍ ମା ଘରେ ବି ଯେବେ ବିହା ହେଇସି, ମୁଇଁ ଏଠିଠୁ ପିଠା ବନେଇକି ନେସି, କାହିଁକି ସେମାନେ ବି ଜାନବାର କଥା କି ଓଡ଼ିଶା ଖାଇବାର କେତେ ଭଲ ଅଛି। ନୂଆ ରକମ ମାର୍କେଟରେ 100ଟା ଆସ ଓଡ଼ିଆ ଖାଦ୍ୟକେ ବଚାଇବାଟା ଆମରଟା ନିଜର ଦାୟିତ୍ୱ ଅଛି और ଏଟାକେ ଜରୁର ବଚାଇମୁ और ଏଟାକେ ଆଗେ ବଢ଼େମୁ। ବହୁତ ବହୁତ ଧନ୍ୟବାଦ।
ଆମ ରୁଚି ଆମ ଖାଦ୍ୟରେ ଆଜି ଆପଣ ପୁରସ୍କୃତ ହୋଇଛନ୍ତି, କେତେ ଖୁସି ଓ ଆନନ୍ଦିତ ଅଛନ୍ତି?
ବହୁତ ଖୁସି ଅଛୁ ଆମେ। ଆମେ ତ ନେଇ ଜାନିଥାଇ ପ୍ରୋଗ୍ରାମ ଏଟା ନୂଆ କିନା ହେଲା। ଆରୁ ଆମର ପାରମ୍ପରିକ ଖାଦ୍ୟ ମାନେ ସବୁ ହେଇଥିଲା, ଅର୍ସା ପିଠା, କାକରା ପିଠା, ଗୁଜରା ପିଠା, ମାଣ୍ଡିଆର ଆଇଟମ୍ ମାନେ ସବୁ ହେଇଥିଲା। ତ ବହୁତ ଖୁସି ଲାଗୁଛି ଆର୍ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ। ତେଣୁକରି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.